ରନ୍ଦା ମାରିଲେ ଏମିତି ଦେଖିଦବ ମଟନଟା ଅଛି କି ନାହିଁ। ସତରେ ରନ୍ଦା ଯେତେବେଳେ ମୁଁ ମାରିବି, ମୋ ହାତ କହିଦେବ ଯେ ବଙ୍କା ଅଛି କି ସିଧା ଅଛି। କିନ୍ତୁ ଆମେ କ'ଣ ଦେଶୀ ରନ୍ଦାରୁ ଆମେ ବିଦେଶୀକି ଆଇଛୁ ମେସିନ୍କି।
ସବୁଠୁ ଦେଶୀଟା ଭଲ ନା।
ହେଲା। ବାସ୍, ଦେଶୀ ରନ୍ଦାରେ ଯେତେବେଳେ ଆମେ ରନ୍ଦା ମାରିବୁ, ହେଲା, ପୁରା 90 ଡିଗ୍ରୀ ପରଫେକ୍ଟ।
ଦେଶୀ ରନ୍ଧାଟା ସବୁଠୁ ବେଷ୍ଟ।
ଆଉ ନାଇଁ, ମେସିନ୍ ରନ୍ଦାରେ ଆମେ ମାରୁନୁ ବି। ଆମେ କ'ଣ ହେଲା ଗାଁରୁ ଆଇଛୁ ନା, ସେ ଶୁଳାକିଆରେ ଦୌଡ଼ୁଛି, ଏ ରାଜରାସ୍ତା ତ ଆହୁରି ତା ପାଇଁକା କ୍ଷିପ୍ର ହେଇଯିବ, ହେଲା ନା? ସେମିତି ମୁଁ ମୋତେ ଟିକେ କାହିଁକି ଏ ରନ୍ଦାଟା ଗାଢ଼ କରିକି ନା ସାଙ୍ଗେ ସାଙ୍ଗେ ଲଗେଇଲି ତ ମୋତେ ଟିକେ କେମିତି କାହିଁକି ଗୋଟେ ଅବାଗିଆ ଲାଗିଲା। ଗାଢ଼ ବି କମ୍ ବେଶୀ ନାହିଁ, ଠିକ୍ ଅଛି, କିନ୍ତୁ କ'ଣ ହେଲା, ଏ ରନ୍ଦାଟା ମାରିନଥିଲି ବହେ ଦିନ ହେଲା ତ ଅବାଗିଆ ଲାଗୁଛି। ମୁଁ କହିଲି କାଳେ 90 ଆଙ୍ଗଲ ଭାଙ୍ଗିଗଲା କି। ପରଫେକ୍ଟ ପୁରା। ସେଇ ଏଇଟାକୁ ଆଗ ଫାଷ୍ଟ ମାରିଥିଲି ସେ, କିନ୍ତୁ ଅଣେଇ ହେଲା ଭଳିଆ ଆଉ, କିନ୍ତୁ ହାତ ଯଦି ବାଲାନ୍ସ ଥିବ, ସେ ଶୋଇଥାଉ କି ପେଟେଇ ଥାଉ ହବ।
ଟିକେ ହଲୁଛି ଭରା ଟିକେ ହଲୁଛି।
ସେଇଟା ତ ଟିକେ ନାକୁ ଏମିତି କେମିତି ଲାଗୁଥିଲା। ଆଉ ଏ ଖଟର ଗୋଡ଼ ଯାକା ହବ, ଗୋଡ଼ ହବ। ଏମିତି ହେଇଗଲା। ତାପରେ ଗାଳି ଦେଇ ପିନ୍ଧା ପିନ୍ଧି କରିଦେବା। ପିନ୍ଧ ତ ମେସିନ୍ ସବୁ, ଆଜିକାଲି ତ ମେସିନ୍।
ତାକୁ ଦେଖୁଛ ସବୁ।
ଏ ରହିଛି ଆଉ ଏମିତି ହାୱା ଖାଇତେ ଭାରି ଗରମ ଲାଗୁଛି ତା ଭିତରେ। ଭିତରେ କିନ୍ତୁ ଭାରି ଗରମ ହବ ଖରାଦିନ।
ନା, ଖରାଦିନେ କ'ଣ କାମ କରିପାରିବ?
ହୁଁ।
ନା, କାମ କରିପାରିବ।
ଇଏ ସାମ୍ନା ପଟେ ଟିଣ ଇଏରା ନା ଟୋଟାଲି ଏ ତତଲା ହେଇଗଲା ପରେ ଏଇ ରହିଯାରେ, କାହିଁ ଏମିତି ହଲ ହଲ ହେଲା, ଗଳି ପଡ଼ିବ ଆଉ। ମାନେ ନା, ପ୍ରବଳ ତତଲା ହବ।
ଖରାଦିନେ କାମ